ସଂସଦରେ ଗତ ଏପ୍ରିଲ 16 ଓ 17 ତାରିଖରେ 131ତମ ସମ୍ବିଧାନ ସଂଶୋଧନ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଲ୍କୁ ବିରୋଧ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି ଏବଂ ଡିଏମ୍କେ ଦେଶବାସୀ, ବିଶେଷ କରି ମହିଳାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଏହା ବିରୋଧରେ ସମଗ୍ର ଦେଶରେ ନାରୀ ଶକ୍ତି ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ପୁରୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି। କିନ୍ତୁ କଂଗ୍ରେସ ଓ ଇଣ୍ଡି ମେଣ୍ଟ ଦେଶର ମହିଳାଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିଛନ୍ତି। ବିଲ୍ ଆସିଥିଲେ ଓଡ଼ିଶାରେ ଏମ୍ପି ସିଟ୍ ସଂଖ୍ୟା ବୃଦ୍ଧି ପାଇ 32 ହୋଇଥାନ୍ତା। ପରସେଣ୍ଟେଜ ରିପ୍ରେଜେଣ୍ଟେସନ ଅନୁସାରେ ଓଡ଼ିଶାରେ 3.87% ଅଛି। ଏହା ବୃଦ୍ଧି ପାଇ 3.91 ହୋଇଥାନ୍ତା। କିନ୍ତୁ ଏହା 3.4 ପ୍ରତିଶତକୁ ଖସିଯାଇଥାନ୍ତା ବୋଲି ଅପପ୍ରଚାର କରାଯାଉଛି। ସୀମା ନିର୍ଦ୍ଧାରଣ ଦ୍ୱାରା କୌଣସି ରାଜ୍ୟର କ୍ଷତି ହୋଇନଥାନ୍ତା, ବରଂ ଦକ୍ଷିଣ ଭାରତର ଆନୁପାତିକ ପ୍ରତିନିଧିତ୍ୱ ସୁରକ୍ଷିତ ରହିବ। 33% ମହିଳା ସଂରକ୍ଷଣକୁ ବିରୋଧ ଯୋଗୁଁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ଚାଲୁଥିବା ବେଳେ ଏହାର ପ୍ରଭାବ ପଡ଼ିବ ଓ ମହିଳାମାନେ ଏହାର ଉଚିତ ଜବାବ ଦେବେ। ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅଣାଯାଇଥିଲା, ସେତେବେଳେ ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀ ଦଳଗୁଡ଼ିକ ବାଧ୍ୟବାଧକତାରେ ଏହାକୁ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ପ୍ରକୃତରେ ମହିଳାଙ୍କୁ ସେମାନଙ୍କ ଅଧିକାର ଦେବାର ସମୟ ଆସିଲା, ସେମାନଙ୍କ ମହିଳା ବିରୋଧୀ ମାନସିକତା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲା। ରାଜ୍ୟରେ ଜନସଂଖ୍ୟା ଆଧାରରେ ନୁହେଁ, ବରଂ 50% ଫର୍ମୁଲା ଆଧାରରେ ସୀମା ନିର୍ଦ୍ଧାରଣ ହୋଇଥାନ୍ତା ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
अगर सब लोग मिलके पास करेंगे, ସମସ୍ତେ ମିଶିକି ପାସ୍ କରିବେ, ତାହେଲେ ନ୍ୟୁଜ ପେପରରେ ମୁଁ ସମସ୍ତଙ୍କ ଫଟୋ ଛାପିବି। ଗୋଟେ ଆଡେ ରାହୁଲ ଗାନ୍ଧୀ ଥାନ୍ତେ, ଗୋଟେ ଆଡେ ସେ ପ୍ରିୟଙ୍କା ୱାଡ୍ରା ଥାନ୍ତେ, ଗୋଟେ ଆଡେ ସେ ସମାଜବାଦୀ ପାର୍ଟି ଥାନ୍ତା, ସମସ୍ତଙ୍କ ଫଟୋ ଛପିଥାନ୍ତା, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥାନ୍ତା। 2023ରେ ଯେତେବେଳେ ସର୍ବସମ୍ମତିରେ ଏ ବିଲ୍ ପାରିତ ହେଲା, ଆର ଲାଭ ତ ଭାରତୀୟ ଜନତା ପାର୍ଟିକୁ 2024 ଇଲେକ୍ସନରେ ପ୍ରାପ୍ତ ହେଲାନି। କାହିଁକି ହେଲାନି? ଏଥିପାଇଁ ହେଲାନି କାହିଁକି ସର୍ବସମ୍ମତିରେ ପାରିତ ହେଇଥିଲା। ତ ସେଥିପାଇଁ କ୍ରେଡିଟ କଥା ଯୋଉ କହୁଛନ୍ତି, ଆଦୌ ଭୁଲ କଥା। ଆମକୁ କ୍ରେଡିଟ ଦରକାର ନାହିଁ, ମା ମାନଙ୍କର ଆସ୍ପିରେସନ ଦରକାର। ଏ କ୍ରେଡିଟ ୱାର ନୁହଁ, ଇଏ ଆସ୍ପିରେସନ ୱାର। ତାର ଟାଇମ ଲିମିଟ ଅଛି, ଟାଇମ ଲିମିଟ ଭିତରେ ବଜେଟ ସେସନ ସରିବ। ସେଥିପାଇଁ ଏସବୁ କଥା ବଜେଟ ସେସନର ପ୍ରାବଧାନ ଦେଖିକି କରାହେଲା।
ସାହିତ୍ୟରେ ଆଜି ଦିନରେ ସର୍ବାଧିକ ମହିଳା ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟି, ସର୍ବାଧିକ ଆପଣଙ୍କର ଏସଟି ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟି, ସର୍ବାଧିକ ସିଡ୍ୟୁଲ କାଷ୍ଟର ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟି, ସର୍ବାଧିକ ଓବିସି ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟି। ତ ଆପଣ ଆମକୁ ଏ କୋଶ୍ଚିନ୍ କାହିଁ କରିବେ? ଆମେ ରିଜର୍ଭେସନ ନ ଦେଇକି ସର୍ବାଧିକ ଆମେ ଦେଇକି ରଖିଛୁ। ଆମେ କିନ୍ତୁ ସମ୍ବିତ ଭାଇ ଯୋଉଟା କହିଲେ, ଆପଣ ସମ୍ବିଧାନକୁ ପରିବର୍ତ୍ତନ କରିକିରି ଗୋଟେ ଏଇଟା ତାଙ୍କୁ ଲିଗାଲ ରାଇଟ୍ ବା କନଷ୍ଟିଟ୍ୟୁସନାଲ ରାଇଟ୍ ଦେବାକୁ ଯାଉଛି, ଯୋଉଥିରେ କି କଂଗ୍ରେସ ପାର୍ଟି ସହଯୋଗ କଲା ନାହିଁ ଆଉ ତାହା ସେ ଫଳ ଭୋଗିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।